ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଘଟଣାଟି ଏହିପରି ଯେ ଗୋଟିଏ ଜାଗାରେ ପରମେଶ୍ୱରଙ୍କ ଉପାସନା ଚାଲିଥାଏ, ଆଉ ସେହି ସମୟରେ କିଛି ବିଧର୍ମୀ ବଜରଙ୍ଗୀ ଦଳ ସେମାନେ ଆସିକି ଚର୍ଚ୍ଚ ଭିତରେ ହଠାତ୍ ହନୁମାନ ଚାଳିଶା ପଢ଼ିବାକୁ ଆରମ୍ଭ କରିଦେଇଥିଲେ। ତେବେ ଘଟଣାଟି ଏହିପରି, ମାନେ ସେଇ ଗୋଟିଏ ଚର୍ଚ୍ଚ ଭିତରେ ଗୋଟେ ପକ୍ଷରେ ହନୁମାନ ଚାଳିଶା ଏବଂ ଆଉ ଗୋଟେ ପଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରାଧନାକୁ ଦେଖିବା ପାଇଁ ମିଳିଥିଲା। ତେବେ ବଜରଙ୍ଗୀ ଦଳ ସେମାନେ ଆସିକି ଯେତେବେଳେ ହନୁମାନ ଚାଳିଶା ଯେତେବେଳେ ପାଠ କଲେ, ଆଉ ସେହି ସମୟରେ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ସେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରାଧନାରେ ସେମାନେ ଲାଗି ରହିଲେ। ଆଉ ଶେଷରେ ବଜରଙ୍ଗ ଦଳ ଆଉ ସେମାନେ ସେଠୁ ଉଠିକି ସେମାନେ ଚାଲି ଯାଇଥିଲେ। ତେବେ ଘଟଣାଟା କ'ଣ, କାହିଁକି ଏ ଭିଡ଼ିଓ ମୁଁ ତିଆରି କରୁଛି, ତା'ର କାରଣ କ'ଣ ଯେ ବିଗତ ଦିନମାନଙ୍କରେ ଆମେମାନେ ଦେଖିବାକୁ ପାଇଛୁ ଯେ ଅନେକ ବିଧର୍ମୀ ବଜରଙ୍ଗୀ ଦଳ ମାନେ ଖ୍ରୀଷ୍ଟ ବିରୋଧୀମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନେ ବିଷୟକୁ ନେଇକି ଅନେକ ପ୍ରକାର ପ୍ରଶ୍ନ ସେମାନେ ଉଠାଇଥିଲେ ଯେ ଯେଉଁମାନେ ଚର୍ଚ୍ଚକୁ ଯେଉଁମାନେ ଯାଉଥିଲେ ବା ନୂଆ ନୂଆ ବିଶ୍ୱାସୀମାନେ, ଆଉ ସେମାନଙ୍କ ଉପରେ ଆରୋପ ସେମାନେ ଲଗେଇଥିଲେ ଯେ ତୁମେମାନେ ସବୁ ଧର୍ମ ପରିବର୍ତ୍ତନ କରିଦେଲ, ତୁମେ ଚର୍ଚ୍ଚ ଯାଉଛ ସେଥିପାଇଁ ତୁମେ ଧର୍ମ ପରିବର୍ତ୍ତନ ତୁମେ କରିଦେଲ, କିନ୍ତୁ ଏବେ ତୁମେମାନେ ଚର୍ଚ୍ଚ ଭିତରେ ଅଛ, ତୁମମାନଙ୍କର ଧର୍ମ ପରିବର୍ତ୍ତନ ହେଇଗଲା କି? ମୋର ହେଉଛି ପ୍ରଶ୍ନ। ଏବେ ତୁମେ ବି ଚର୍ଚ୍ଚ ଭିତରେ ଅଛ ଯେ ତୁମର ଧର୍ମ ପରିବର୍ତ୍ତନ ହେଲା କି? ତେବେ ଏହାର ଉତ୍ତର କିଏ ଦେବ? ଆଉ ଏହାର ଉତ୍ତର କୌଣସି ବଜରଙ୍ଗ ଦଳର ସଦସ୍ୟ ପାଖରେ ନାହିଁ। କାରଣ ଆମେମାନେ ଦେଖି ଆସିଅଛୁ ଯେ ଅନେକ ଆରୋପ ଲଗାଇ ଦିଆଯାଏ, ଯିଏ ଚର୍ଚ୍ଚ ଯାଏ ତା'ର ଧର୍ମ ପରିବର୍ତ୍ତନ ହୁଏ। ଇଏ ହେଉଛି ପ୍ରଥମ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ମୁଁ ରଖିବା ପାଇଁ ମୁଁ ଚାହୁଁଛି। ଆଉ ଗୋଟେ ପଏଣ୍ଟ କ'ଣ? ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ଥରେ ମୁଁ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଯେ ଜଣେ ଆମର ଖ୍ରୀଷ୍ଟିଆନ ଭାଇ ସେ ମନ୍ଦିର ଭିତରେ ମଧ୍ୟ ନୁହେଁ, ମନ୍ଦିର ସାମ୍ନାରେ ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର କଲେ ବୋଲି ତାଙ୍କୁ ଧରିକି ତାଙ୍କୁ ଅନେକ ମାନେ ତାଡ଼ନା କରାହେଇଥିଲା, ତାଙ୍କୁ ଏପରି ଗାଳି ଗୁଲଜ ପିଟା ମରା ଏମିତି କରାହେଇଥିଲା କେବଳ ମନ୍ଦିର ବାହାରେ ଥାଇକି। କିନ୍ତୁ ଏଇ ବିଧର୍ମୀ ଦଳ ସେମାନେ ପୁରା ଚର୍ଚ୍ଚ ଭିତରେ ପଶି ଆସିକି ଆଉ ସେମାନେ ହନୁମାନ ଚାଳିଶା ପୁଣି ପାଠ କରୁଛନ୍ତି। କିନ୍ତୁ ଥରେ ଭାବି ନିଅନ୍ତୁ, ଯଦି ବର୍ତ୍ତମାନ ଆମର କୌଣସି ଖ୍ରୀଷ୍ଟିଆନ ଭାଇ କିମ୍ବା ଭଉଣୀ କୌଣସି ମନ୍ଦିର ଭିତରେ ଯାଇକି ଯଦି ବାଇବେଲ ପାଠ କରେ, ତେବେ ଏଇ ବିଧର୍ମୀ ଦଳ ସେମାନଙ୍କୁ ଛାଡ଼ିବେ କି? କେବେ ନୁହେଁ। ଆଉ କିନ୍ତୁ ସେମାନେ କଲେ ଠିକ୍ ଅଛି, କିନ୍ତୁ ଯଦି ସେମାନଙ୍କ ଜାଗାରେ ଯଦି ଆମର କୌଣସି ଖ୍ରୀଷ୍ଟିଆନ ଭାଇ କିମ୍ବା ଭଉଣୀ ଯାହାକି ମନ୍ଦିର ଭିତରେ ତ ଛାଡ଼ ଦୂରର କଥା, ମନ୍ଦିର ବାହାରେ ବି ଯଦି ସେ କୌଣସି ସୁସମାଚାର ପ୍ରଚାର କରିଦିଏ କିମ୍ବା କୌଣସି କାହାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର କରିଦିଏ, ତେବେ ଏମାନଙ୍କର ପଛରେ ନିଆଁ ଲାଗିଯାଏ ଯେ ଏମାନେ ଆସିଛନ୍ତି ଧର୍ମ ପରିବର୍ତ୍ତନ କରିବା ନିମନ୍ତେ। ତେବେ ତୁମେ ତ ଏବେ ଚର୍ଚ୍ଚ ଭିତରେ ଅଛ, ତୁମର ଧର୍ମ ପରିବର୍ତ୍ତନ ହେଲା କି? ତେବେ ବନ୍ଧୁଗଣ, ଘଟଣା ହେଉଛି ଏହିପରି। ଆଉ ଏମାନଙ୍କୁ ମୁଁ କାହିଁକି ବିଧର୍ମୀ ବୋଲି କହୁଛି? କାରଣ ଏମାନେ ଧର୍ମ ନାମରେ ଖାଲି ଏମାନେ ଅଭିନୟ ହିଁ କରୁଛନ୍ତି। ଯଦି ପ୍ରକୃତରେ ଏମାନେ ପ୍ରକୃତ ହିନ୍ଦୁ ଯଦି ହେଇଥାନ୍ତେ, ତେବେ କାହାର ଉପାସନାରେ ବାଧା ଦେଇନଥାନ୍ତେ କିମ୍ବା କୌଣସି ଚର୍ଚ୍ଚ ଘର ଭିତରେ ପଶିକି ଡାଇରେକ୍ଟ ହନୁମାନ ଚାଳିଶା ମାନେ ପାଠ କରିନଥାନ୍ତେ। କାରଣ ଏମାନଙ୍କୁ ହିଁ ଭଲ ଭାବରେ ଜଣା ଯେ ଚର୍ଚ୍ଚ ଭିତରେ ହନୁମାନ ଚାଳିଶା ପାଠ କରାଯାଏନି, ବାଇବଲ ପାଠ କରାଯାଏ। ଚର୍ଚ୍ଚ ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରାଯାଏ, ହନୁମାନ ବିଷୟରେ ନୁହେଁ। ସବୁ ଜାଣି ଶୁଣିକି ଏମାନେ ଯାଇକି ଏଇସବୁ କାଣ୍ଡ କାରନାମା ଏମାନେ କରିଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣ କ'ଣ କହୁଛନ୍ତି? ଏଇଭଳି ବିଧର୍ମୀମାନଙ୍କୁ କ'ଣ ଦରକାର? ମୁଁ ତ କହୁଛି ଏଇଭଳି ବିଧର୍ମୀମାନଙ୍କୁ ଆଇନ ହାତରେ ସମର୍ପଣ କରିବା ଦରକାର। ଯଦି ନ ହେଉଛି, ଏମାନଙ୍କ ବିରୁଦ୍ଧରେ କୋର୍ଟରେ ଯାଇ କେସ୍ କରିବା ଦରକାର। ଏମାନେ ଯଦି 10-15 ବର୍ଷ ଯଦି ଭିତରେ ରହିବେ ନା, ତେବେ ଏମାନଙ୍କର ହୁଏତ ଅକଲ ଆସିଯିବ ମୁଣ୍ଡରେ। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ବିଷୟକୁ ଦେଖିକି ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କର ଚିନ୍ତାଧାରା କ'ଣ? ଏମାନଙ୍କୁ କ୍ଷମା କରିବା ଉଚିତ କି ଏମାନଙ୍କୁ ଛାଡ଼ିବା ଉଚିତ? ଆଉ ଅନେକ କହିପାରନ୍ତି ଯେ ଏମାନଙ୍କୁ ସୁସମାଚାର ଦିଆଯାଉ, ଏମାନଙ୍କୁ ତ ପ୍ରଭୁଙ୍କର ବିଷୟ ଏମାନଙ୍କୁ ଅଳ୍ପ ବହୁତ ଏମାନଙ୍କୁ ଜଣାଅଛି, କିନ୍ତୁ ଏମାନେ ଚାହାନ୍ତି ତାଙ୍କର ଧର୍ମ ଉପରେ ରହୁ, ସନାତନ ଧର୍ମ ଉପରେ ରହୁ, ଆଉ ସମସ୍ତ ଧର୍ମ ମାନେ ଶେଷ ହେଇଯାଉ, ନାଶ ହେଇଯାଉ, ନଷ୍ଟ ହେଇଯାଉ। ଏଇଟା ହେଉଛି ଏମାନଙ୍କର ଚିନ୍ତାଧାରା ଅଟେ। ଯଦି ତା ହେଇନଥାନ୍ତା, ଏମାନେ ଚର୍ଚ୍ଚ ଘର ଭିତରକୁ ପଶିକି ବିଧର୍ମୀ ଭଳିଆ ଏମାନେ ଏଇଭଳି କାଣ୍ଡ କାରନାମା ଏମାନେ କରିନଥାନ୍ତେ। ତେବେ ଏଇ ବିଧର୍ମୀ ଦଳକୁ କ'ଣ ଦରକାର? ଆପଣ କମେଣ୍ଟ କରନ୍ତୁ। ସମସ୍ତ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆଉ ସେମାନେ ବି ଜାଣନ୍ତୁ ଯେ ଏମାନଙ୍କର ଅସଲ ଚେହେରା ବା ଅସଲ ରୂପ ଏମାନଙ୍କର କ'ଣ ଅଟେ। ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
हर चीज के लिए तैयार है।
लो ना मैडम, बनाओ ना जी।
हम लोग शांति से तो बैठिए।
आराधना में है छुटकारा, आराधना में है चंगाई, शैतान आत्मा में शांति आनंद देता है, जान से भी प्यारा प्रभु। शैतान आत्मा में शांति आनंद देता है, जान से भी प्यारा प्रभु। प्रार्थना करे, आराधना करे, वो अच्छा है, कितना भला है। हालेलुया। प्रार्थना करे, आराधना करे, वो अच्छा है, कितना भला है। छुटकारा पाए हमेशा, हमेशा छुटकारा पाए हमेशा, छुटकारा पाए हमेशा, हमेशा छुटकारा पाए हमेशा। मांगोगे तुम्हें मिलेगा, ढूंढोगे तुम पाओगे, मांगोगे तुम्हें मिलेगा, ढूंढोगे तुम पाओगे। खटखटाओ खोलेंगे स्वर्ग की आशीष, पाओ तुम उसे अभी। खटखटाओ खोलेगी स्वर्ग की आशीष, आओ तुम उसे अभी। ओ प्रार्थना करे, आराधना करे, जय जयकार करे। ओ जय जयकार, जय जयकार करे। ओ जय जयकार, जय जयकार करे। ओ जय जयकार, जय जयकार करे।